ଯାଉଛି ଏବଂ କ'ଣ କ'ଣ ଏଇ ଯେଉଁ ଗୋଟେ ପ୍ରଚେଷ୍ଟା ବହୁତ ଦିନ ସ୍ୱପ୍ନ ଥିଲା ଲୋକଙ୍କର?
ବହୁତ ଦିନ ଧରିକି ଏ ପ୍ରୋଗ୍ରାମ ଆରମ୍ଭ ହେଲାଣି ଆଉ ଆଜି ବିଳମ୍ବ ହେଲେ ବି କାମ ଆରମ୍ଭ ହେଇଛି। ସରକାର ଧନ୍ୟବାଦ ଦେଉଛୁ ଏବଂ ଏହା ହେଲେ ଅନେକ ସମସ୍ୟାର ସମାଧାନ ହେଇଯିବ। ରଥ ସମୟରେ ଲାଇନ୍ କଟ ହେବନି, ଅନ୍ୟ ସମୟରେ ବି ପଛ ପଛ ପଡ଼ିକି ଲାଇନ୍ କଟ ବିଦ୍ୟୁତ ଚୋରି ହେଇପାରିବନି, କୌଣସି ଦୁର୍ଘଟଣା ହେଇପାରିବନି, ଖୁଣ୍ଟି ଗଡ଼ିବାର ଚାନ୍ସ ଏପରି ଯୋଜନା ସରକାରଙ୍କର ସାରା ରାଜ୍ୟରେ କରିବାର ପ୍ଲାନିଂ ଅଛି, ଯଦ୍ୱାରା ଅନେକ ଲୋକମାନେ ସହଜରେ ବିଦ୍ୟୁତ ସରବରାହ 24 ଘଣ୍ଟା।
ଥିଲା ବଡ଼ଦାଣ୍ଡରେ ଭୂତଳରେ କେବୁଲ କରଣ ଏବଂ ଆଜି ଏହାର ଶୁଭ ଉଦ୍ଘାଟନ ହେଲା, କ'ଣ କ'ଣ ଲୋକମାନେ ସହଯୋଗ
କିନ୍ତୁ ସହର ଯେଟା ହେଇଥାଏ, ସହରର ଗୋଟେ ଡେଭଲପମେଣ୍ଟରେ ଇଲେକ୍ଟ୍ରିସିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ମଲ୍ଟି ଷ୍ଟୋରି ବିଲ୍ଡିଂ ଗୋଟେ ଦେଖିବେ, ଇଲେକ୍ଟ୍ରିକ୍ ପୋଲ୍ 11 କେଭି ଛିଡ଼ା ହେଇଥିବ, ତା ସାଇଡ଼୍ରେ ସବୁ 11 କେଭି ଲାଇଭ୍ ତାର ରହିଛି। ସେ ସବୁଠାରୁ ଡେଞ୍ଜରିୟସ୍। ଘର ସାଇଡ଼୍ ଯାଉଥାଏ, ଘର ଗୋଟେ ଚଢ଼ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଥାଏ। ବିଶେଷ କରି ନୀଳଗିରି ପାଇଁ ଗୋଟେ ନୀଳଗିରି 5 ବର୍ଷ ପୂର୍ବରୁ ଗୋଟେ ଯେମିତି ସହର ଥିଲା କହିଲେ, ଏବେ ଯେହେତୁ କୋଠା ସବୁ ତିଆରି ହେଉଛି, ବଡ଼ କୋଠା ତିଆରି ହେଉଛି, ବହୁତଳ କୋଠା ସବୁ ତିଆରି ହେଉଛି, ତେଣୁ
ନିଶ୍ଚୟ ଦେଖନ୍ତୁ, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲର ପ୍ରୋଭିଜନ୍ ଆମେ କରିଛୁ, ମେନଲି ରଥଯାତ୍ରା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଆମକୁ ପାୱାର କଟ୍ କରିବାକୁ ପଡ଼ୁଥିଲା, ସେଟା ଆଉ ଦରକାର ନାହିଁ, କାହିଁକିନା ଏଇଟା ଅଣ୍ଡରଗ୍ରାଉଣ୍ଡ କେବୁଲ ହେଇକି ରହିବ। ଆଉ ଦୁଇ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଦୁଇ ସାଇଡ଼୍ରେ ଆପଣ ରଥଯାତ୍ରା ଦୁଇ ସାଇଡ଼୍ରେ 11 କେଭି ଲାଇନ୍ ଅଛି, ଯେଉଁଟାକି କିଛି ବି ଇନସିଡେଣ୍ଟ ହେଇପାରେ। ଯେଉଁ ରଥ ଟାଇମ୍ରେ ବନ୍ଦ କରୁଛୁ, ତାର ଆଉ ଦରକାର ପଡ଼ିବ ନାହିଁ, କାହିଁକିନା ଅଣ୍ଡରଗ୍ରାଉଣ୍ଡ କେବୁଲ ହେଇକି ପାୱାର ସପ୍ଲାଏ ରହିବ। ତ ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲ ଯେଉଁ ପ୍ରୋଭିଜନ୍ ଆମେ କରିଛୁ, ଯେଉଁ ନୀଳଗିରି ଏନ୍ଏସି ଯେତେବେଳେ ଝଡ଼ ବାତ୍ୟା ହେଉଥିଲା, ଆମେ ଲାଇନ୍ ପାୱାର କଟ୍ କରିବାକୁ ପଡ଼ୁଥିଲା, ତାହା।